ଉଭୟ ନେତାଙ୍କ ମଧ୍ୟରେ ଆତଙ୍କବାଦ, ଅନ୍ତର୍ଜାତୀୟ ପ୍ରସଙ୍ଗ, ବ୍ୟବସାୟ, ସୀମା ବିବାଦ, ଜାତିସଂଘ ଆଉ ବିଭିନ୍ନ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା ହେବ। ଧାରା 370 ହଟିବା ପରେ ଦୁଇ ମହାଶକ୍ତିର ଏହା ହେବ ପ୍ରଥମ ସାକ୍ଷାତ। କାଶ୍ମୀର ପ୍ରସଙ୍ଗରେ ଚୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏହା ଦୁଇ ଦେଶର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି କହିଛି ବେଜିଂ। ଆଉ ବିଶେଷ କରି ଆତଙ୍କବାଦ ଆଉ ବ୍ୟବସାୟ ଉପରେ ଦୁଇ ଦେଶ ଅଧିକ ଫୋକସ୍ କରିପାରନ୍ତି।